ଶ୍ରୀଗୁଣ୍ଡିଚା ମନ୍ଦିର ନିକଟସ୍ଥ ମାଟିଆପଡ଼ା ଛକ ନିକଟରେ ରହିଛି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏହା ଐତିହ୍ୟ ଓ ଧର୍ମ ଭାବନାର ଅନ୍ୟତମ ପ୍ରତୀକ ଭାବେ ଜଣାଶୁଣା। ଏହି ତୀର୍ଥ ପୁଷ୍କରିଣୀର ଜଳ ଛିଞ୍ଚି ହେଲେ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ସେ ତୀର୍ଥ ଏବେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଯାହାର କାଚକେନ୍ଦୁ ଭଳି ଜଳରାଶି ଦିନେ ଶ୍ରଦ୍ଧାଳୁଙ୍କ ମନ ଉଲ୍ଲସିତ କରୁଥିଲା, ତାହା ଏବେ ଅବ୍ୟବସ୍ଥା ଘେରରେ। ମାସେ କି ଦିମାସେ ନୁହେଁ, 3 ବର୍ଷ ତଳୁ ବାତ୍ୟା ଫନି ବେଳେ ଏହି ତୀର୍ଥ ପୁଷ୍କରିଣୀର ପାଚେରୀ ଧସି ଯାଇଥିଲା। ଏହାକୁ ସଂଲଗ୍ନ ଥିବା ରାସ୍ତା ତଳେ 3.5 ଫୁଟର ଗାତ ସୃଷ୍ଟି ହୋଇଥିଲା। ଏହି କଂକ୍ରିଟ ରୋଡ କେବଳ ଗୋଟିଏ ପାର୍ଶ୍ୱରେ ନିଜକୁ ସମ୍ଭାଳି ରଖିଛି। ପ୍ରତିବର୍ଷ ବର୍ଷା ପ୍ରଭାବରେ ଏହି ରାସ୍ତା ତଳେ ମାଟି ଧସିବାରେ ଲାଗିଛି। ଏହି ରାସ୍ତାରେ ବାଡ଼ ପକାଇ ଦେଇ ପ୍ରଶାସନ ଚିରନିଦ୍ରାରେ ବସି ରହିଛି। ପୂର୍ବତନ ଜିଲ୍ଲାପାଳ ବଲବନ୍ତ ସିଂଙ୍କଠାରୁ ବର୍ତ୍ତମାନର ଜିଲ୍ଲାପାଳ ସମର୍ଥ ବର୍ମା ବାରମ୍ବାର ଏହି ସ୍ଥାନକୁ ଆସି ସ୍ଥିତି ପରଖିଥିଲେ ମଧ୍ୟ ଅସ୍ଥାୟୀ ଭାବେ ବାଲି ବସ୍ତା ଓ କାଠ ବଲ୍ଲାରେ ଡେରା ପକାଇବା ଛଡ଼ା ସ୍ଥାୟୀ ପାଚେରୀଟିଏ ନିର୍ମାଣ କରିପାରିନାହାନ୍ତି ବୋଲି ସ୍ଥାନୀୟ ଅଧିବାସୀ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ସାହି ବାସିନ୍ଦା ହିସାବରେ ମୁଁ ଏତିକି କହିବି ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ପ୍ରଶାସନର ଅବହେଳା ଏବଂ ପୌର ସଂସ୍ଥାର ଅବହେଳା। ଆଜି ଶ୍ରୀମନ୍ଦିର ପ୍ରଶାସନ ଏକୁ ହାତକୁ ନେଇଛି ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନରେ କାମ ହେବ ହେବ ବୋଲି ଆମେ 6 ବର୍ଷ କାଳ ଶୁଣି ଆସୁଛୁ, କିନ୍ତୁ ଏଇଟା ନବକଳେବରଠୁ ଏଇ ପଇସା ଗ୍ରାଣ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଏଇ କାମ ହେଉନି। ଏଠି ବି ଆଜ୍ଞା ଏଇ ଯେଉଁ ଲୋକାଲ ଲୋକଙ୍କର ଚାରିପଟେ ଯେଉଁ ଘର ରହିଲା, ସେ ଯେଉଁ ଲୋକଙ୍କର ଅପରିଷ୍କାର ନଳା ପାଣି ସବୁଦିନ ଏ ତୀର୍ଥ ପୁଷ୍କରିଣୀରେ ପଶେ। ଏକୁ ମ୍ୟୁନିସିପାଲିଟି ନା ବା ପ୍ରଶାସନ କେହି ଏକୁ ଧ୍ୟାନ ଦିଅନ୍ତିନି। ଆଉ ଆଜ୍ଞା ଇଏ ହେଉଛି ସର୍ବଶ୍ରେଷ୍ଠ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ, ଯେଉଁ ତୀର୍ଥ କି ଆଜ୍ଞା ଯେଉଁ ରଜା ଯାହା ନାଁରେ ଏଇ ପୋଖରୀ, ସେ ରଜା ହେଉଛି ମନ୍ଦିର ତିଆରି କରିଥିଲେ ଏବଂ ଜଗନ୍ନାଥଙ୍କୁ ଆଜ୍ଞା ବସେଇବା ଲୋକ। ତାଙ୍କ ପୋଖରୀ ବା ତାଙ୍କର ଯେଉଁ କାର୍ଯ୍ୟ ଇଏ ମାନେ ଇଏ ତାଙ୍କ ନାମରେ ଥିବା ପୋଖରୀ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛି। ଏକୁ ପ୍ରଶାସନ କେତେବେଳେ କର୍ଣ୍ଣପାତ କରୁନି ବା ନଜର ଦେଉନି। ଏକୁ ନଜର ଦେଇ ପୁଷ୍କରିଣୀ କାମ କଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ। ଯାହା ଯାହା ଆଜ୍ଞା ମୁଖ୍ୟ ଜିନିଷ ହେଉଛି ନର୍ଦ୍ଦମା ପାଣିଟାକୁ ଆଗ ବନ୍ଦ କରନ୍ତୁ। ଇଏ ତ ଆଜ୍ଞା ବାର ବାର ଏଇ ପାଚେରୀ ଭାଙ୍ଗୁଛି, ୟାର କିଛି ସ୍ଥାୟୀ ପ୍ରତିକାର ଆଜ୍ଞା ନାହିଁ। ବାର ବାର ପାଚେରୀ ଭାଙ୍ଗୁଛି, ଆଜି ନୁହଁ ଆଜ୍ଞା, ମୁଁ ଏକୁ 10 ବର୍ଷ ହେଲା ଦେଖି ଆସିଲିଣି। ଏ ପାଚେରୀ ଖଣ୍ଡେ ଭାଙ୍ଗୁଛି, ଖଣ୍ଡେ ଯୋଡ଼ା ହେଉଛି, ତାପରେ ଆଜ୍ଞା କଣ୍ଟ୍ରାକ୍ଟର ଯାଉଛନ୍ତି। ଏଇଭଳିଆ ଏଇ ମାନେ ଏଇଟା ହେଉଛି ନୀତିଦିନିଆ କାର୍ଯ୍ୟରେ ପରିଣତ ହେଇଛି। ଏଠି ଆଜ୍ଞା ସେମିତି ସ୍ଥାୟୀ କାମ ବା ସ୍ଥାୟୀ ନିଯୁକ୍ତି ଏ ପୋଖରୀ ଉପରେ କିଛି ନାହିଁ ଆଜ୍ଞା।
ପାଚେରୀର ଅନ୍ୟ ଏକ ପାର୍ଶ୍ୱ ବି ଏବେ ଭୁଶୁଡ଼ିବା ଆଶଙ୍କା ଦେଖାଦେଲାଣି। ଭଙ୍ଗା ପାଚେରୀ ସଂଲଗ୍ନ ଅନ୍ୟ ପାଚେରୀ ମଧ୍ୟ ଭାଙ୍ଗି ଫାଟି ଆଁ କଲାଣି। ଆଖପାଖ ଜନବସତିରୁ ନର୍ଦ୍ଦମା ପାଣି ପୁଷ୍କରିଣୀରେ ମିଶୁଛି। ପୁଷ୍କରିଣୀ ପାଣିରେ ଦଳ ସମେତ ଅନାବନା ବର୍ଜ୍ୟବସ୍ତୁ ପଡ଼ୁଥିବା ଯୋଗୁଁ ପର୍ଯ୍ୟଟକ ଓ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏହି ପୋଖରୀ ବର୍ତ୍ତମାନ ପଞ୍ଚତୀର୍ଥ ଭିତରେ ସର୍ବଶ୍ରେଷ୍ଠ ତୀର୍ଥ ଅଟେ। ବିଭିନ୍ନ କୋଣ ଅନୁକୋଣରୁ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ଏହାର ପ୍ରଶାସନର ନିଘା ନାହିଁ କି ଏହାର ମନ୍ଦିର ପ୍ରଶାସନ ବି ନିଘା ନାହିଁ। ସମସ୍ତେ ଆସୁଛନ୍ତି ଏବଂ ବାରମ୍ବାର ଦେଖିଦେଇକି ଆଜ୍ଞା ହେବ ସମସ୍ତେ କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ଜମାରୁ ହେଉନି। କୋଟି କୋଟି ଟଙ୍କା ଏଇ ପଞ୍ଚତୀର୍ଥ ବାବଦକୁ ଖର୍ଚ୍ଚ ହେବାକୁ ଆସିଛି, କିନ୍ତୁ ତା ହରିଲୁଟ ହେଇଯାଉଛି, ବାଟରେ ବାଟରେ ତାକୁ ଚଳୁ କରିଦେଉଛନ୍ତି। ଏବଂ ୟାର ପୁରା ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଦଳ ଉଠିଯାଇଛି। ପାଚେରୀର କୌଣସି ପୁନରୁଦ୍ଧାର ହେଉନି, ଯାହାକି ପୁରାପୁରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେଉଁ ମୁମେଣ୍ଟରେ ଏଇ ବର୍ଷା ଦିନରେ ଭୁଶୁଡ଼ିବ କିଛି କହିହେବନି। ବର୍ତ୍ତମାନ ଖଣ୍ଡେ ମାନେ ବର୍ତ୍ତମାନ ବି ଭାଙ୍ଗିକିରି ଅଛି, ତା କାର୍ଯ୍ୟକାରୀ ହେଇପାରୁନି। ପ୍ରଶାସନ ଆସିଥିଲେ, ଲୋକ ଦେଖିକିରି ଯାଇଛନ୍ତି, ବଟ୍ କାମ ନାହିଁ। ତାକୁ ବଲ୍ଲାର ବାଡ଼ କରିଦେଇଛନ୍ତି, ସିଏ କେତେ ଦିନ ବର୍ଷାରେ ପୁଣି ମେଲେଇ ଯାଇଛି। ଆପଣ ଦେଖିପାରୁଥିବେ ସ୍ୱଚକ୍ଷୁରେ ବର୍ତ୍ତମାନ ତାର କଣ୍ଡିସନ୍। ଯିଏ ଏଠାରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ କୌଣସି ସିକ୍ୟୁରିଟି ଫିକ୍ୟୁରିଟି ଦିଆଯାଇନି, ଖାଲି କ୍ୟାମେରା ଲଗେଇ ଦେଇଛନ୍ତି, ବଟ୍ ଜଗିବାକୁ କେହି ନାହାନ୍ତି। ଦୁଇଟି ଲୋକ ଲଗେଇଛନ୍ତି ଆଜ୍ଞା। ଆଜିକା ଡେଟ୍ରେ ସେ 200 ଟଙ୍କା ନେଇକରି ମଜୁରୀ କାମ କରିପାରିବେ? ଏବଂ ଏଠିକି ଆସୁଛନ୍ତି, ଆମେ ତାଙ୍କୁ ବାରମ୍ବାର ବି ଏଠାର ସାହି ବାସିନ୍ଦା ହିସାବରେ ଆମେ ତାଙ୍କୁ ଅଭିଯୋଗ କରିଛୁ, କିନ୍ତୁ ସିଏ କୌଣସି ପଦକ୍ଷେପ ନେବାକୁ ନାହାନ୍ତି। ତେଣୁକରି ଆ ପ୍ରତି ଟିକେ ପ୍ରଶାସନ ଭଲ ଭାବରେ ନଜର ଦୃଷ୍ଟିକୁ ଆଣିଲେ କିଛି ହେଇପାରିବ।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାହାଚ ଦୁରବସ୍ଥା ସଂଲଗ୍ନ ଓ ମନ୍ଦିରର ଛାତ ଖଣ୍ଡ ଖଣ୍ଡ ହୋଇ ଲୁହା ରଡ୍ ଦେଖାଯିବା ସହ ସିମେଣ୍ଟ ଝୁଲି ରହିଛି। ପୁଷ୍କରିଣୀର ବିଭିନ୍ନ ତୁଠ ନିକଟରେ ଥିବା ଡଷ୍ଟବିନ୍ରେ ଅଳିଆ ଭର୍ତ୍ତି ହୋଇ ବାହାରେ ପଡ଼ିଥିଲେ ମଧ୍ୟ ଏହାକୁ ସଫେଇ କରାଯାଉନାହିଁ। ଅଳିଆ ଆବର୍ଜନା ବର୍ଷା ପାଣିରେ ମିଶୁଥିବାରୁ ପାଣି ଦୁର୍ଗନ୍ଧ ହେଉଛି। ଦଶାହ ତୁଟା ଅବସ୍ଥା ଓ ଦଶାହ କାର୍ଯ୍ୟଘର ଅବ୍ୟବସ୍ଥା ଭିତରେ ରହିଛି। ଇନ୍ଦ୍ରଦ୍ୟୁମ୍ନ ଚାରିପଟ ଅବ୍ୟବସ୍ଥା ଥିବା ଯୋଗୁଁ ସାହିଗଳିର ବାସିନ୍ଦାମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପୋଖରୀ କ'ଣ କି ବହୁତ ଲୋକ ଆସି ଏଇଠି ଦଶ ତୁଠ ସବୁ ହୁଏ, ଗାଧୁଆ ପାଧୁଆ ହୁଏ। ତାପରେ ଯେଉଁ ପୋଖରୀଟା ଅବହେଳିତ ଅବସ୍ଥା ରହିଲାଣି, ପାଚେରୀ ଭାଙ୍ଗିଲାଣି, ବହୁତ ଦିନ ହେଲା ହେଇପାରୁନି। ଯେତେ ବର୍ଷା ପାଣି ହେଉଛି, ନଳା ପାଣି ତ ଯାଇ ପୋଖରୀରେ ପଶୁଛି, ଯାହାଦ୍ୱାରା ପୋଖରୀର ପାଣି ପ୍ରଦୂଷିତ ହେଉଛି ଆଉ ଲୋକମାନେ ଗାଧୋଇବାକୁ ବି ଅସନ୍ତୋଷ ଭୋଗ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ପୋଖରୀଟା ଟିକେ ନା ଆମର ଏଇଟା ଯାହାର ପୁଷ୍କର ନା ତୀର୍ଥ ପୁଷ୍କରଣୀ ଏଇଟା ଆମର, ଆମ ସେଥିପାଇଁ ଆଉ ଟିକେ ଉନ୍ନତି କରିବା ପାଇଁ ଚାହୁଁଛୁ। ଆଉ ତାପରେ ବି ଏଠି ଗୋଟେ ଟ୍ୟାପ୍ ଆମର ନାହିଁ। ଗୋଟେ 10 ଥର କରିବାକୁ ଲୋକମାନେ ଯେଉଁ ଆସୁଛନ୍ତି, ପାଣି ମଧ୍ୟ ପିଇବାକୁ ବହୁତ ହଇରାଣ ହେଉଛନ୍ତି। ଏଠି ଗୋଟେ ନିହାତି ଗୋଟେ ଆମର ଦରକାର, କ'ଣ କଲେ ଗୋଟେ ଟ୍ୟାପ୍ଟେ ଦରକାର ହେଲା, ନହେଲେ PHD ଟ୍ୟାପ୍ଟେ ଗଲେ ସେ ଲୋକମାନେ ଉପକୃତ ହେବେ। ତାର ଅସୁବିଧା ହେଉଛି, ଘର ବି ନାହିଁ, ଲୋକ ବଦାଳିବାକୁ ଲୁଗାପଟା 10 ତୁଠ ହେଲେ ଘର ନାହିଁ। 2ଟା ରୁମ୍ ଦରକାର, ଗୋଟେ ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର, ସେଇଟା ବି ନାହିଁ, ବି ଅସୁବିଧା ହେଉଛି। ବର୍ଷା ହେଲେ ବି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତୁଠ ହେଲା ବେଳକୁ ଖରା ମାରିଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଟିକେ ନାକୁ ଏଇଟା ପ୍ରଶାସନ ଚେଷ୍ଟା କରିକି କେମିତି କରନ୍ତୁ। ତାପରେ ପୋଖରୀ କିନ୍ତୁ ଉନ୍ନତି କରନ୍ତୁ। ପୋଖରୀଟା ଭାଙ୍ଗି ବହୁତ ନଳା ପାଣି ପଶିଯାଉଛି, ଯାହାଦ୍ୱାରା ପୋଖରୀ ପାଣି ପ୍ରଦୂଷିତ ହେଉଛି। ଗାଧେଇଲା ମାନେ ଲୋକମାନଙ୍କ କୁଣ୍ଡେଇ ଆଲର୍ଜି ଗୋଟେ କୁଣ୍ଡିଆ ରହୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର କ୍ଷତିଗ୍ରସ୍ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ରାଜ୍ୟ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ 38,19,297 ଟଙ୍କା ଆସିଥିଲା ବେଳେ ଏହି ଟଙ୍କା ଜିଲ୍ଲା ପ୍ରଶାସନ ପକ୍ଷରୁ ଖର୍ଚ୍ଚ ହୋଇନପାରି ବାରମ୍ବାର ଫେରିଯାଉଛି। ପୁରୀର ଇତିହାସର ଅନ୍ୟତମ ମୂକସାକ୍ଷୀ ଏହି ପୁଷ୍କରିଣୀ ଏବେ ପ୍ରଶାସନିକ ଅବହେଳାର ସାଜିଛି ନୀରବ ଦ୍ରଷ୍ଟା।
ପାଖରେ ତ ପୋଖରୀ ତ ସଫାସଫି ଅବସ୍ଥା ନାହିଁ ପୁରା, ଆଉ ବି ମଇଳା ଡ୍ରେନ୍ ପାଣି ସବୁ ପଶୁଛି ପୋଖରୀରେ। ଆଉ ଏ ପାଚେରୀ ତ ଭାଙ୍ଗିକି ସେ ହେଇଛି, ଆଉ ହେଇପାରୁନି ଅବସ୍ଥା। ଆଉ ଏମିତି ହେଇକି ଅଛି, ପାଣି ବି ଅପରିଷ୍କାର ହେଇଗଲି। ଏ ଚାରିପଟ ସ୍ୱତନ୍ତ୍ର ଡ୍ରେନ୍ ହେବା ଦରକାର ପୋଖରୀ ପାଇଁ। ଡ୍ରେନ୍ ନହେଲେ ପୋଖରୀ ଅବସ୍ଥା ଏମିତି ଘର ଫର ଘୁଷୁଡ଼ି ଯିବ ଅବସ୍ଥାରେ ଏମିତି ଅଛି।
ପୁରୀର ଅଗ୍ରଣୀ ଟ୍ୱିଟର କର୍ମୀ ଦେବରାଜ ଦାସ କୁହନ୍ତି, ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପଞ୍ଚତୀର୍ଥ ପୁରୀର ହେଉଛି ଗୋଟେ ମୁଖ୍ୟ ଇଏ ରହିଛି, ଧାର୍ମିକ ସ୍ଥଳ ମଧ୍ୟ। ତା ଭିତରେ ଅନ୍ୟତମ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଦୀର୍ଘ ଦିନ ହେଲା ଅବହେଳିତ ହେଇକି ଅଛି, ଯେମିତିକି ତା ଦେହରେ ନଳା ପାଣି ମିଶୁଛି, ତା'ର ପାଚେରୀ ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି, ଯାହାକି କିଛି ଦିନ ତଳେ ଆମେ ସରକାରଙ୍କ ନଜର, ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟଙ୍କ ନଜରକୁ ଆଣିଥିଲୁ। ତାହା ଏକ ଅସ୍ଥାୟୀ ଭାବେ ବାଡ଼ ଆଉ ବାଲି ବସ୍ତା ଥୋଇ କାର୍ଯ୍ୟ କରାହେଇଥିଲା। ରାସ୍ତାରେ ବାଡ଼ ଥୁଆ ହେଇଯାଇଥିଲା, ଯାହା ବର୍ଷା ମାନେ ଏଇ ଆପଣ ଦେଖିଥିବେ କିଛି ଦିନ ତଳେ ଯେଉଁ ଲଗାଣ ବର୍ଷାଟେ ହେଲା, ସେଥିରେ ସେ ବାଡ଼ ପୁଣି ଭାଙ୍ଗି ଯାଇଛି। ସେ ରାସ୍ତା ବର୍ତ୍ତମାନ ପୁଣି ମାନେ ଯେଉଁ କହନ୍ତି ଦୁର୍ଦିନ ହେଇଯାଇଛି ରାସ୍ତା। ସ୍ଥାୟୀ ବାସିନ୍ଦା ବି ଯିବା ଆସିବା କରିବାରେ ବହୁତ ଅବହେଳା ହେଉଛି, ଯାହାଫଳରେ ଗୋଟେ ପଟ ସାଇଡ଼୍ ରାସ୍ତା ବନ୍ଦ ହେଇକି ରହୁଛି। ଆମେ କିଛି ଦିନ ତଳେ ମୁଖ୍ୟ ପ୍ରଶାସକଙ୍କ ନଜରକୁ ଏଇଟା ଆଣିଥିଲୁ। ସାର୍ କହିଥିଲେ କି ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟ ହେବ ବୋଲି, କିନ୍ତୁ କାର୍ଯ୍ୟର କିଛି ଦେଖା ଯାଉନାହିଁ। ତାପରେ ଶୁଣାଯାଉଛି କି ବାରମ୍ବାର ଟଙ୍କା ଆସୁଛି, ଫେରି ଯାଉଛି। ତା'ର ସତ୍ୟାସତ୍ୟଟା କେତେ, ମାନନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ କି ତା ବି ଅନୁଧ୍ୟାନ ହେଉ।
ରାଜ୍ୟ ସରକାର ପୁରୀର ଐତିହ୍ୟ ରକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ତୀର୍ଥକ୍ଷେତ୍ରର ଉଦ୍ଧାର କେବେ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।